ଆଜି 15 ବର୍ଷର ବଳଙ୍ଗା ପୀଡ଼ିତା ଝିଅର ମୃତ୍ୟୁ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଇଏ ସେଇ ଝିଅ ଯିଏ ନିମାପଡ଼ାର ବଳଙ୍ଗାଠାରେ ତାର ସାଙ୍ଗକୁ ବହି ଫେରାଇବା ପାଇଁକି ଯାଇଥିଲା ଏବଂ ତିନି ଜଣ ଦୁର୍ବୃତ୍ତ ତାକୁ ମାଡ଼ି ବସି ତାକୁ ମାରିଦେବା ପାଇଁକି ତାକୁ ପୋଡ଼ିଦେଲେ। ଏବଂ ଏ ଘଟଣାରେ ଏବେ ଯାଙ୍କେ ପୋଲିସ ତିନି ଜଣ ଦୁର୍ବୃତ୍ତଙ୍କୁ ଧରିପାରିନାହିଁ। ଆମେ ସେ ଝିଅକୁ ଦେଖିବା ପାଇଁକି ଏମ୍ସ ଯାଇଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ଆନ୍ଦୋଳନ କରିକିରି ତାକୁ ଉତ୍ତମ ଚିକିତ୍ସା ପାଇଁକି ବିଭିନ୍ନ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁକି ଦାବି ମଧ୍ୟ କରିଥିଲୁ, ଯାହା ପରେ ସରକାର ତାଙ୍କୁ ଦିଲ୍ଲୀ ଏମ୍ସ ନେଇଥିଲେ। କିନ୍ତୁ ସେଠାରେ ଚିକିତ୍ସା ସତ୍ତ୍ୱେ ସେ ଝିଅ ଆଜି ମୃତ୍ୟୁବରଣ କରିଛି। ଏହା ଘଟଣା ପୂର୍ବରୁ, ଏହାର ଗୋଟେ ସପ୍ତାହ ପୂର୍ବରୁ ଫକୀରମୋହନ କଲେଜର ସୌମ୍ୟାଶ୍ରୀ ମଧ୍ୟ ସମାନ ଭାବରେ ଯୌନ ଶୋଷଣର ନିର୍ଯାତନା ତାର ଏଚଓଡିଙ୍କ ବିରୁଦ୍ଧରେ ଆଣିଥିଲା, କର୍ତ୍ତୃପକ୍ଷଙ୍କୁ ଜଣେଇଥିଲା। ପୋଲିସ, ପ୍ରଶାସନ, ସ୍ଥାନୀୟ ବିଜେପିର ଏମପି, ଏମଏଲଏ କେହି ଶୁଣି ନଥିଲେ ଏବଂ ସେ ନିଜକୁ ଜଳେଇକି ମାରିଦେଲା। ଏ ପୁରା ଘଟଣାରେ ଆମେ ଗୋଟେ ପ୍ୟାଟର୍ନ ଦେଖୁଛେ ଯେ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ। ଏ ସରକାରକୁ ନାରୀ ହନ୍ତା ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନେ ମହିଳାମାନଙ୍କୁ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବିଭିନ୍ନ ସମୟରେ ବ୍ୟବହାର କରିଛନ୍ତି, କିନ୍ତୁ ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତା, ମହିଳା ସମ୍ମାନ ଅନେକ କଥା କହିଥିଲେ, କିନ୍ତୁ ନିର୍ବାଚନ ପରେ ଗୋଟେ ପରେ ଗୋଟେ ଦୁଷ୍କର୍ମ, ଗଣଦୁଷ୍କର୍ମ, ଅତ୍ୟାଚାର, ଅସଦାଚରଣ, ଜାଳିଦେବା, ପୋଡ଼ିଦେବା, ଅପହରଣ ଭଳି ଭୟଙ୍କର ଘଟଣା ସବୁ ଘଟିବା ସତ୍ତ୍ୱେ ସରକାର ନୀରବଦ୍ରଷ୍ଟା, ପାଟି ବନ୍ଦ କରିକି ବସିଛନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି। ବଳଙ୍ଗା ଫକୀରମୋହନ କଲେଜ ଝିଅ ଘଟଣାରେ କେବଳ ଏଚଓଡି ଏବଂ କଲେଜର ଅଧ୍ୟକ୍ଷଙ୍କୁ ଗିରଫ କରିକି ସରକାର ଭାବିଲେ ବୋଧେ ସବୁ ମାନେ ସମସ୍ତ ଦୋଷୀଙ୍କୁ ଧରିଦେଲେ, କିନ୍ତୁ ଯେଉଁ ବିଧାୟକ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯେଉଁମାନେ ଏଇ ଘଟଣାକୁ ଜାଣିଥିଲେ, ଆତ୍ମହତ୍ୟା କରିବ ବୋଲି ଝିଅ ଧମକ ଦେଇଥିଲା, ତା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେଲେ ନାହିଁ। ସେମାନେ ମଧ୍ୟ ଆବେଟମେଣ୍ଟ ଟୁ ସୁଇସାଇଡ୍ ବା ପରୋକ୍ଷରେ ଏଇ ଘଟଣାରେ ଦାୟୀ। ତାଙ୍କୁ ଏବେ ଯାଇକି ପୋଲିସ ନା ପଚରାଉଚରା କରିଛି, ନା ଧରିଛି, ନା ଏଥିରେ ତଦନ୍ତରେ ସାମିଲ କରିଛି। ସମାନ ଭାବରେ ବଳଙ୍ଗା ପୀଡ଼ିତା ଘଟଣାରେ ଏଇ ନିମାପଡ଼ାର ଘଟଣା, ନିମାପଡ଼ାର ଖୋଦ୍ ବିଧାୟକ ହେଉଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିନ୍ତୁ ଏବେ ଯାକେ ବି ଘଟଣାକୁ 15 ଦିନ ଘଟିଗଲା ପରେ ବି ଯେଉଁମାନେ ଦୁର୍ବୃତ୍ତ ଏ ଘଟଣାରେ ସମ୍ପୃକ୍ତ, ତାଙ୍କୁ ଏବେ ଯାକେ ଧରାଗଲା ନାହିଁ। ସ୍ପଷ୍ଟ ଭାବରେ କୋଉଠି ନା କୋଉଠି ତାଙ୍କ ହାତ ଏ ଘଟଣାରେ ଅଛି। ପୋଲିସର ତ ଅପାରଗତା ଆମେ ଦେଖୁଛୁ, କିନ୍ତୁ ଯେ ଗୋଟେ ଏଡ଼େ ବଡ଼ ଘଟଣା ଘଟିଯିବ ଆଉ ଏବେ ଯାକେ 15 ଦିନ ଭିତରେ ପୋଲିସ ଧରି ନ ପାରିବ, ଇଏ ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ ଏବଂ ଓଡ଼ିଶାରେ ମହିଳା କେତେ ଅସୁରକ୍ଷିତ ୟାକୁ ମଧ୍ୟ ଦର୍ଶଉଛି। ଏ କଥା ପଦାରେ ପଡ଼ିଛି। ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ କେବଳ ନୁହନ୍ତି, ସିଏ ମହିଳାଙ୍କୁ ସୁରକ୍ଷା ଦେବାକୁ ଚାହୁଁନାହାନ୍ତି। କୌଣସି ଗୋଟେ ଘଟଣାରେ ବି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇ ନାହିଁ ଦୋଷୀଙ୍କୁ ଦଣ୍ଡିତ କରିବା ପାଇଁ ଏବଂ ଯୋଉଥିପାଇଁ କି ଦୋଷୀ ଆଜି ଖୋଲେ ଆମ୍ ବୁଲୁଛନ୍ତି, ଦୋଷ କରୁଛନ୍ତି, ଛାତି ଠୋକିକିରି କହୁଛନ୍ତି ଆମେ କଲୁ ବୋଲି ଏବଂ ସବୁ କଥାରେ ପୋଲିସ ଏବଂ ସରକାର ନୀରବ ରହୁଛନ୍ତି, ଚୁପ୍ ରହୁଛନ୍ତି। ତେଣୁ ଓଡ଼ିଶାର ମହିଳାମାନେ ମହାପ୍ରଭୁ ଜଗନ୍ନାଥଙ୍କ ଭରସାରେ ଆଜିକା ଦିନରେ ବଞ୍ଚିଛନ୍ତି, କାରଣ ସରକାର ତାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। କଥା ଓଡ଼ିଶାବାସୀ ଜାଣନ୍ତୁ, ଓଡ଼ିଶାର 2 କୋଟିରୁ ଉର୍ଦ୍ଧ୍ୱ ମହିଳା ବୁଝନ୍ତୁ ଯେ ଏ ସରକାର ତାଙ୍କ ହିତରେ ନାହିଁ ଏବଂ ସରକାର ଗୋଟେ ପରେ ଗୋଟେ ନିରୀହ ଝିଅକୁ ଏଭଳି ଯୋଉ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି, ଏଥିରେ ତାଙ୍କୁ ଧର୍ମ କେବେ ବି ଏ ସରକାରକୁ କ୍ଷମା କରିବ ନାହିଁ ଏବଂ ମହିଳାଙ୍କର ଅଭିଶାପ ଏ ସରକାର ଉପରେ ପଡ଼ିବ। ଏଥିରେ ଆଉ କୌଣସି ଭାବିବାର ବି କଥା ନାହିଁ।